ଯାଜପୁର ବିଞ୍ଝାରପୁରରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। ଆକ୍ରମଣକୁ ବିରୋଧ କରି ଚଣ୍ଡିଖୋଲ ଛକଠାରେ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ବଡ଼ଚଣା ପ୍ରେସ୍ ଫୋରମର ବହୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏକାଠି ହୋଇ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଗତକାଲି ଆମର ଯାଜପୁରର ବାଛଳଠାରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ବଡ଼ଚଣା ପ୍ରେସ୍ ଫୋରମ୍ ତରଫରୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ସେଥିପାଇଁ ସାରା ବଡ଼ଚଣା ଅଞ୍ଚଳର ସାମ୍ବାଦିକମାନେ ଆଜି ଏକତ୍ରିତ ହୋଇଛୁ। ଏ ସମ୍ପର୍କରେ ଏଠି ପ୍ରତିବାଦ ସଭା କରିବା ସହିତ ଆଜି ଯାଜପୁର ଏସ୍ପି ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଦୁଇଟି ଦାବିପତ୍ର ପ୍ରଦାନ କରିବୁ। ଆମେ ଚାହୁଁଛୁ କିଭଳି ଭାବରେ ସାମ୍ବାଦିକମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରନ୍ତୁ, ସେଥିପାଇଁ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଆମେ କେବେ ଦେଖିନାହୁଁ ସାମ୍ବାଦିକମାନଙ୍କ ଉପରେ, ଯାହାକି ଯାଜପୁର ଜିଲ୍ଲା ବିଞ୍ଝାରପୁରର ବାଛଳରେ ଦେଖିବାକୁ ମିଳିଛି। 3 ଜଣ ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଅସାମାଜିକ ଯୁବକମାନେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କଲେ, ତାଙ୍କ ଗାଡ଼ି ଭାଙ୍ଗିଲେ, ମୋବାଇଲ ଭାଙ୍ଗିଲେ ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ଦାବି କରୁଛୁ ପ୍ରଶାସନ ଯେତେ ଅଧିକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଇପାରିବ ଆଇନଗତ ଦୃଷ୍ଟିରୁ ଗ୍ରହଣ କରନ୍ତୁ ଏବଂ ସାମ୍ବାଦିକମାନଙ୍କ ପ୍ରତି କିଭଳି ସୁରକ୍ଷା ପ୍ରଦାନ କରିବେ ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ଦାବି କରୁଛୁ।
ଏପର୍ଯ୍ୟନ୍ତ କିଛି ଚିହ୍ନଟ ଆସାମୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ପୋଲିସ ଧରିଲାଣି, କିନ୍ତୁ ଆମେ ଏଇଠି ଗୋଟିଏ କଥା ଦାବି ରଖିବୁ ଯେ ପାରମ୍ପରିକ ଭାବେ ଇଏ ଗିରଫଦାରୀଟା କରାନଯାଉ, କାରଣ ଯେଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଆଉ ଖୁବ୍ କମ୍ ସମୟ ବୋଧେ ଆଉ ଟିକେ ଅଧିକ ହୋଇଥିଲେ ସେମାନଙ୍କ ଜୀବନ ଯାଇଥାନ୍ତା। ତେଣୁ ଇଏ ନିଶ୍ଚିତ ଭାବରେ ହତ୍ୟାର ପୂର୍ବାଭାସ। ତେଣୁ ଆମେ କଠୋର ଦଣ୍ଡବିଧାନ କରିବାକୁ ଚାହୁଁଛୁ। ଭାରତୀୟ ପିଙ୍ଗଳ କୋର୍ଟରେ ଯେଉଁ ଦଫା ଅଛି, ଆମ ଜାଣିବାରେ ଯେଉଁ 307 ଦଫା ଲଗାଯାଉ, ସେମାନେ ଆହୁରି ସେମାନଙ୍କ ବିରୁଦ୍ଧରେ ଅଧିକ ଦଫା ଲଗାଇବା ପାଇଁ ମଧ୍ୟ ଆମେ ଦାବି କରୁଛୁ।